ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ। ଆଜି ଯେଉଁ ବାକ୍ୟ ଆପଣମାନଙ୍କ ନିକଟକୁ ଆଣୁଛି, ସେହି ବାକ୍ୟର ଟପିକ୍ ହେଉଛି ପ୍ରେମର ପରିଚୟ। ଗୋଟେ ପ୍ରେମର ପରିଚୟ ଦେବା, ସେ ପ୍ରେମ ମାନେ ସେ କ'ଣ କ'ଣ କରିଥାଏ ସେ ବିଷୟରେ। ଦେଖ, ଗୋଟେ ଉଦାହରଣ ମୁଁ ଦେଉଛି। ଘର ଗୋଟେ କ'ଣ କ'ଣ କରିଥାଏ? ଘର କ'ଣ କରିଥାଏ? ଦେଖନ୍ତୁ, ଘର ହେଉଛି ମଣିଷକୁ ବର୍ଷାରେ ସାହାଯ୍ୟ କରେ, ଖରାରେ ସାହାଯ୍ୟ କରେ, ଆଉ ସାମାନ ପତ୍ର ରଖିବା ପାଇଁ ସାହାଯ୍ୟ କରେ, ଆଉ ଶୋଇବା ପାଇଁ ଏ ଭଲ ସାହାଯ୍ୟ କରେ, ଆଉ ଏମିତି ଅନେକ ବିଭିନ୍ନ ପ୍ରକାର ଘର ଭିତରେ ରଖିବା ପାଇଁ ସାହାଯ୍ୟ କରେ। ସେହିପରି ପ୍ରେମ ମଣିଷମାନଙ୍କ ପାଇଁ କ'ଣ କରିଥାଏ, ସେ ବିଷୟରେ ଆମେ କିଛି ଜାଣିବା। ସେଥିପାଇଁ ଆସନ୍ତୁ, ବାଇବଲରୁ ଆମେ କାଢ଼ି ତାହା ବୁଝିନେବା। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 13ର 4ରୁ 7 ଯାଏଁ ଯଦି ଆମେ ପଢ଼ିବା, ଡିଟେଲ୍ସ ସେଠି ଲେଖା ହେଇଛି, ତାହା ଆମେ ଜାଣିପାରିବା। ଦେଖନ୍ତୁ, 15ଟା ପ୍ରେମର ପରିଚୟ ମୁଁ ଦେଉଅଛି। ଦେଖନ୍ତୁ, 1ରେ ପ୍ରେମ ଦୀର୍ଘ ସହିଷ୍ଣୁ, ମାନେ ପ୍ରେମ ପୁଣି ଦୀର୍ଘ ସହିଷ୍ଣୁ। ପ୍ରେମ ଦୀର୍ଘ ଦୀର୍ଘ ଧରି ରହିଥାଏ, ଯାହାକି ସହିବ। ଯିଏ ମାରିଦେଲେ ବି, ଯେ ଗାଳି ଦେଲେ ବି, ସେ ଦୀର୍ଘ ଦୀର୍ଘ ହେଲେ ବି ସେ ସହି କରି, ନିଜକୁ ସହି କରି ରହିବ। ଭାଇମାନେ, 2ରେ ପ୍ରେମ ହିତଜନକ। ଦେଖନ୍ତୁ, ପ୍ରେମ ହେଉଛି ହିତଜନକ। ଆଉ 3ରେ ଯଦି ଦେଖିବା, ହିଂସା କରେ ନାହିଁ। ପ୍ରେମର ଅର୍ଥ ହେଉଛି ହିଂସା କରେ ନାହିଁ। ମାନେ ଦେଖ, ଜଣକୁ କେବେ ବି ମାନେ ହିଂସା କରିବ ନାହିଁ। ଆଉ 4ରେ ଆତ୍ମବଡ଼ିବା କରେ ନାହିଁ। ଭାଇମାନେ, 4ରେ ନିଜକୁ ବଡ଼ ହେବା ପାଇଁ ଚାହେଁ ନାହିଁ। ଆଉ 5ରେ ଅହଙ୍କାର କରେ ନାହିଁ। ଜଣକୁ ବି ଅହଙ୍କାର ହେବ ନାହିଁ। ପ୍ରେମ ମାନେ ଦେଖ, ପ୍ରେମକୁ ଯେ ଜଣକୁ ଜଣେ ଯଦି ପ୍ରେମ କରିଥିବୁ, ସେ ଯଦି କ'ଣ ସାମାନ ପତ୍ର ଦେବ ନାହିଁ, କୌଣସି ଉପରେ ସାହାଯ୍ୟ ଦେବ ନାହିଁ ବୋଲେ ତାକୁ ମାରିଦେବାଟା, ପିଟି ଦେବାଟା, ସେଇଟା ପ୍ରେମ କେବେ ନାହିଁ। ବା ଜଣଠୁ କିଛି ହଡ଼ପ କରିବା ପାଇଁ ତାକୁ ପ୍ରେମ କରୁଥିବୁ, ସେଇଟା ପ୍ରେମ କୁହାଯାଏ ନାହିଁ। 6ରେ ଅନୁଚିତ ବ୍ୟବହାର କରେ ନାହିଁ। ଅନୁଚିତ ବ୍ୟବହାର କରେ ନାହିଁ। ଦେଖ, ଜଣକୁ ଅନ୍ୟ ପ୍ରକାର ମାନେ ଯାହାକି ଜଣେ ପୁଅକୁ ବା ହଉ, ଝିଅକୁ ହଉ, ଜଣଙ୍କର ମାଆକୁ ହଉ, ଭଉଣୀକୁ ହଉ, ଯାହା ଅନ୍ୟାନ୍ୟ ଭାବନା ସେ କେବେ ଚିନ୍ତା କରେ ନାହିଁ। ଆଉ 7ରେ ସ୍ୱାର୍ଥ ଚେଷ୍ଟା କରେ ନାହିଁ। ଭାଇମାନେ, 7ରେ ବି ଆମକୁ ଏତେ ଭଲ ଦେଖାଯାଉଛି କି ଯେ ସ୍ୱାର୍ଥ ଚେଷ୍ଟା କରେ ନାହିଁ। ଆଉ 8ରେ ବିରକ୍ତ ହୁଏ ନାହିଁ। ଆପଣମାନେ ତ ଜାଣିଛନ୍ତି, ନିଜ ନିଜ ଛୁଆମାନେ ଅନେକ ଦୁଷ୍ଟ ହେଉଥିବେ, ବିଭିନ୍ନ ବିଚାର କରୁଥିବେ, ସେହି ସମୟରେ ଆପଣମାନେ ବିରକ୍ତ ହେଇ ପିଲାମାନଙ୍କୁ ବାଡ଼ଉଥିବେ, ଗାଳି କରୁଥିବେ। ଆଉ ନିଜ ସ୍ତ୍ରୀ ମଧ୍ୟ ଆପଣମାନଙ୍କୁ ବାରମ୍ବାର ମୁଁ ଏଇଟା ଦିଅ, ସେଇଟା ଦିଅ ବୋଲି କହୁଥିଲେ, ସେଠି ତୁମେ ବିରକ୍ତ ହେଇ ଗାଳିଗୁଳା ଦେଉଥିବ। କିନ୍ତୁ ସେମିତି କରିବା ଦରକାର ନାହିଁ। ଆଉ 9ରେ ଅପକାର ସ୍ମରଣରେ ରଖେ ନାହିଁ। ନିଜକୁ ଉପକାର କରିବା ପାଇଁ ପ୍ରେମ କେବେ ଚାହିଁବ ନାହିଁ। ଆଉ 10ରେ ଅଧର୍ମରେ ଆନନ୍ଦ କରେ ନାହିଁ। ପ୍ରିୟମାନେ, ଅଧର୍ମରେ କେବେ ବି ଆନନ୍ଦ କରିବେ ନାହିଁ ପ୍ରେମମାନେ। ଦେଖ, ଜଣେ ଯଦି ହରେ ପାରିଦେଲୁ, ମାନେ ସେ ଭୁଲ କରିନଥିବ, କିନ୍ତୁ ତାକୁ ଟଙ୍କା ଦେଇକି ବା କୌଣସି ଦେଇକରି ଜିତିଯିବୁ ଆଉ ପୁରା ଖୁସି କରିବୁ, ସେଇ ପ୍ରକାର ପ୍ରେମ କେବେ କରେ ନାହିଁ। ଆଉ 11ରେ କିନ୍ତୁ ସତ୍ୟରେ ଆନନ୍ଦ କରେ। ଦେଖନ୍ତୁ, ପ୍ରେମ କେବଳ ସତ୍ୟରେ ହିଁ ଆନନ୍ଦ କରେ। ଭାଇମାନେ, ଯାହା ସେ ସତ୍ୟ କହେ ଆଉ ସତ୍ୟରେ ସେ ଆନନ୍ଦ କରେ ବା ଖୁସି ହେବ। ଆଉ 12ରେ ଆମେ ଦେଖିବାକୁ ପାଉଛୁ, ସମସ୍ତ ସହ୍ୟ କରେ, ସମସ୍ତଙ୍କର ସହ୍ୟ କରେ। ଦେଖ, ଯେଉଁମାନେ ବି ଗାଳି ଦେଲେ ହଉ ବା ମାଡ଼ ମାରିଲେ ହଉ, ଯେଉଁଟା କଲେ ବି ସେ ସହି କରି ରହିଯିବ। ହଉ ଚାଲ, ଏଇଟା ଯେଉଁଟା ହେଲେ ହେଲା ବୋଲି କରି ସେ ଚୁପଚାପ ରହିଯିବ। ଆଉ 13ରେ ସମସ୍ତ ବିଶ୍ୱାସ କରେ, ମାନେ ସମସ୍ତଙ୍କୁ ବିଶ୍ୱାସ କରେ, ସମସ୍ତଙ୍କୁ ସମ୍ମାନ ଦେଖେ ବା ବିଶ୍ୱାସ ରଖେ ପ୍ରେମ। ଆଉ 14ରେ ସମସ୍ତ ଭରସା କରେ ଆଉ ସମସ୍ତଙ୍କର ଭରସା ବି ରଖେ। ମାନେ ପ୍ରେମ ମାନେ ଏମିତିକାର। ଦେଖ, ତାର ପରିଚୟ, ପ୍ରେମର ପରିଚୟ, ସମସ୍ତଙ୍କର ଭରସା ରଖେ ଆଉ ସମସ୍ତଙ୍କର ବିଶ୍ୱାସ ରଖେ। ଆମେମାନେ ତ ଜଣକୁ ଯଦି କୌଣସି ଜିନିଷପତ୍ର ବା କୌଣସି ଦିଆ ନିଆରେ ଯଦି ସେ ଦେବ ନାହିଁ, ତାକୁ ଆଉ ବିଶ୍ୱାସ ଦୂରେଇ ଦେଉଥାଉ ଆଉ ତାକୁ ଘୃଣା କରିଥାଉ। ଏହି ପ୍ରକାର କେବେ ମଣିଷ ହୃଦୟରେ ପ୍ରେମ ଯଦି ଥାଏ, ତାହେଲେ ସେହି ପ୍ରକାର ହେବ ନାହିଁ। ଆଉ 15ରେ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଭାଇମାନେ ଦେଖନ୍ତୁ, ଏହି ଲାଷ୍ଟ ପଦରେ ଆମକୁ କୁହାଯାଉଛି କି ଯେ ସମସ୍ତଙ୍କର ବିଷୟରେ ସେ ଧୈର୍ଯ୍ୟ ଧରି ରହେ। ଦେଖ, ଯେଉଁମାନେ ଯିଏ ବି ହଉ ଗାଳି କରିଥାନ୍ତୁ, ତାକୁ ମାରିଥାନ୍ତୁ, କୌଣସି କରିଥାନ୍ତୁ ଆଉ ଦେବୀ ଭଳି ଆଶା କରିଥାନ୍ତୁ, ତାହା ଧୈର୍ଯ୍ୟ ଧରି ସେ ରହିଯିବ। ତାକୁ ଯେତେ ବାଧା ହଉ, କଷ୍ଟ ହଉ, ସବୁ ହଉ, ସେ ଯାହାର ହୃଦୟରେ ପ୍ରକୃତ ପ୍ରେମ ଅଛି, ସେ ନା କଷ୍ଟ ଦେଇଦେଲେ କିମ୍ବା ତାକୁ ଧୋକା ଦେଇଦେଲେ ବି ତାର ପ୍ରକୃତ ପ୍ରେମ ମାନେ ସେ ଧୈର୍ଯ୍ୟ ଧରିକରି ରହିଯିବ। ସେଥିପାଇଁ ଯାହାର ପାଖରେ ପ୍ରେମ ଅଛି, ସେହି ପ୍ରକାର ହେବା ଦରକାର। ପ୍ରେମର ପରିଚୟ ଆଜି ଆପଣମାନେ ଜାଣିଲେ ଆଉ ବୁଝିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେହି ବାକ୍ୟ ଭଲରେ ପଢ଼ି ଜାଣିବେ, ସେଥିପାଇଁ ବି ମୁଁ ତୁମମାନଙ୍କୁ ଅନୁରୋଧ କରିବି। ପ୍ରଥମ କରିନ୍ଥୀୟ 13ର 4ରୁ 7 ଯାଏଁ ପଢ଼ି ତାହା ବୁଝିପାରିବେ। ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଏହି ଭିଡ଼ିଓ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଯେପରିକି ସମସ୍ତେ ଜାଣିବେ ଆଉ ବୁଝିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଦବାଇ ଦିଅନ୍ତୁ। ନୋଟିଫିକେସନ୍ ଦ୍ୱାରା ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ସେଥିପାଇଁ ସମସ୍ତଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେଇ ଆମେନ୍ କରୁଛି।